ବଜା ବଜେଇଲୁ।
ହଁ ଭାଇନା।
ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ତ ଜାଣିଥିବେ ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ଜାଣିଥିବେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ହେଉଛି ନେମାଳ ପଦ୍ମବନ ନେମାଳ ପୀଠ। ଏହି ନେମାଳ ପୀଠ ଆଜି ହେଉଛି ପୁରୀ ଜଗନ୍ନାଥ କ୍ଷେତ୍ର। ମାନେ ପୁରୀକି ଯିବା ଯାହା, ଏ ନେମାଳ ଆସିବା ସେଇଆ। ତେବେ ଚାଲନ୍ତୁ, ଆଜିର ବ୍ଲଗରେ ଆପଣମାନଙ୍କୁ ନେମାଳ ଗାଦି ଅଚ୍ୟୁତାନନ୍ଦ ପୀଠ କେମିତି ଅଛି ତା ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍କିଂରେ ଗାଡ଼ି ରଖିଛୁ। ଦେଖନ୍ତୁ, ପାର୍କିଂରେ କେତେ ଗାଡ଼ି, ବହୁତ ସାରା ଗାଡ଼ି ଥୁଆ ହେଇଛି। ଦେଖନ୍ତୁ କେତେ ଗାଡ଼ି।
ଆଜି କ'ଣ ଯୋଉ?
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଜନ୍ମ।
ଆଜି ଜାଣିକି ଏଇଟା ନେମାଙ୍କ ଏଇଟା ପୁରୀ କହିଲେ ଅତ୍ୟୁକ୍ତି ହେବନି।
ପୁରୀ ଯା, ଇଏ ହେଉଛି ନେମାଳ ଆଜି ପୁରୀ। ଦେଖନ୍ତୁ, ରାସ୍ତାରେ କେତେ ଲୋକ ଯାଉଛନ୍ତି, ବହୁତ ସାରା ଭିଡ଼ ହବ। ଦେଖନ୍ତୁ, ଗାଡ଼ି ପାର୍କିଂ ପାଖରୁ ପ୍ରାୟ 1 କିଲୋମିଟର ହେବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଆମେ ବର୍ତ୍ତମାନ ଚାଲି ଚାଲି ପଳେଇଛୁ, ଆଉ ଗୋଟେ ଚାଲିପାରୁନି, ଟିକେ ଅଧିକା ମୋଟି ହେଇଗଲି ତ। ଆସିକି ପ୍ରଥମ ଆସିଛି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ସବୁ ବର୍ଷ ଆକ୍ଚୁଆଲି ବାହାରେ ଆସେ ତ ଆସିପାରୁନା, ଏ ବର୍ଷ ଆସିଛି ଦେଖିବା। ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ନେମା ଆସିଛି ଆଗରୁ ବହୁତ ଥର, କିନ୍ତୁ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କେବେ ଆସିନଥିଲି, ଆଜି ଆସିଛି।
ଲୋକ ଅଛନ୍ତି, ଆସନ୍ତୁ। ପୂର୍ବରୁ ତାଙ୍କର ଝିଅର ସନ୍ଧାନ ମିଳିଛି, ସେ ଆସି ତାଙ୍କ ଝିଅକୁ ନେଇଯିବେ।
ଆମେ ଲଢୁଥିବୁ ସେ ଦୁନିଆରେ, ସେ ନେବେ ମୁହଁକୁ ଫେରାଇ, ସେ ନେବେ ମୁହଁକୁ ଫେରାଇ। ଆସିଲୁ ଲଙ୍ଗଳା, ଯିବୁ ପଙ୍ଗଳା, ଅବଧୂତ ରୂପ ହୋଇ। ସେ ବେଳରେ ଲାଭ କ୍ଷତି ଯୋଉଥିବେ ବାବାଜି ହୋଇ ଯିବେ, ବାବାଜି ହୋଇ।
ହେଲା।
ଭୋଗ ଠାରୁ ଭୋଗ ନଥିବା ପଶ୍ଚିମ ଭୋଗ ନଥିବା ପଶ୍ଚିମ। ଚାଲନ୍ତୁ, ଚାଲନ୍ତୁ ଭାଇ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଚାଲ ଚାଲ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆଗେ ଆଗେ ଠିଆ ଠିଆ ଦର୍ଶନ, ଖାଲି ଆଖି ଦର୍ଶନ, ଖାଲି ଆଖି ଦର୍ଶନ। ଚାଲନ୍ତୁ, ଆଜି ଆଖି ଦର୍ଶନ। ଆଗକୁ ଚାଲନ୍ତୁ, ଚାଲନ୍ତୁ। ସେମାନେ ପଛ ପକେଟରେ ରଖନ୍ତୁ ନାହିଁ। ପକେଟ ମାରୁ, ପକେଟ ମାରୁ। ଦର୍ଶନ କରିପାରିଲେନି।
ପୀଠ ତଳକୁ ଓହ୍ଲାନ୍ତୁ। ଯିଏ ପୀଠ ଦର୍ଶନ କରିସାରିଲେଣି, ପୀଠ ତଳକୁ ଓହ୍ଲାନ୍ତୁ। ଚାଲନ୍ତୁ, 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 ଆଗକୁ ଚାଲନ୍ତୁ। ଖାଲି ଆଖି ଦର୍ଶନ, ଆଖି ଦର୍ଶନ। ଚାଲନ୍ତୁ, ଚାଲନ୍ତୁ।
ଲୋକ ଅଛନ୍ତି, ଆସନ୍ତୁ। ବାବୁ, ତାଙ୍କର ଝିଅର ସନ୍ଧାନ ମିଳିଛି, ସେ ଆସି ତାଙ୍କ ଝିଅକୁ ନେଇଯିବେ। ତିନି ଜଣ ଯିବ।
ପଚାରିଲୁ।
ହଁ ଭାଇନା।
ଭିତରେ ଭୀଷଣ ଭିଡ଼ ହେଇଛି। ନିଜ ଜିନିଷକୁ ନିଜ ହେଫାଜତରେ ରଖିକିରି ମେଳା ବୁଲନ୍ତୁ।